ନରସିଂହପୁର ଗଡ଼ଜାତରେ ଆଜି ଷଷ୍ଠ ସନ୍ଧ୍ୟାରେ ଛାଡ଼ଖାଇ ମହୋତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର। ମୁଖ୍ୟ ବକ୍ତା ନରସିଂହପୁର ମାଟିର ମୁମ୍ବାଇ ହିନ୍ଦୁର ଡେପୁଟି ଏଡିଟର ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର। ସମ୍ମାନିତ ଅତିଥି ନରସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନୀଳମାଧବ ସୁନା ଯୋଗ ଦେଇଥିଲେ। ଅପରାହ୍ନ 2ଟାରୁ ନରସିଂହପୁର ଗଡ଼ଜାତର ଏକଡାଳ ଗ୍ରାମର ଶରତ ଚନ୍ଦ୍ର ଦଳାଇ ଓ ତାଙ୍କ ସାଥୀ ସହ ଗଣ୍ଡପଲ୍ଲୀ ଗ୍ରାମର ପ୍ରମୋଦ କୁମାର ସାହୁ ଓ ତାଙ୍କ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ପରେ ପରେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ନରସିଂହପୁରର ଗୁରୁକୃପା ଡ୍ୟାନ୍ସ ସ୍କୁଲ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିବା ବେଳେ ସନ୍ଧ୍ୟା 6 ଘଣ୍ଟିକା ସମୟରେ କୋରାପୁଟର ପ୍ରେରଣା ଡ୍ୟାନ୍ସ ଏକାଡେମୀ ଦ୍ୱାରା ନୃତ୍ୟ ପରିବେଷଣ ଆୟୋଜିତ ହୋଇଥିବା ବେଳେ ରାତ୍ର 8 ଘଣ୍ଟିକା ସମୟରେ ବାଲେଶ୍ୱରର ମେଲୋଡି ଅର୍କେଷ୍ଟ୍ରା ଆଟ୍ରାକ୍ସନ, ରାତ୍ର 11 ଘଣ୍ଟିକାରେ ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ତୃତୀୟ ରଜନୀରେ ଅଦିନ କୁହୁଡ଼ି ନାଟକ ଅନୁଷ୍ଠିତ ହୋଇଛି। ଛାଡ଼ଖାଇ ଯାତ୍ରାରେ ବିଭିନ୍ନ ଖାଦ୍ୟ ଓ ଷ୍ଟଲ ସହ ବିଭିନ୍ନ ଦୋଳିମାନଙ୍କରେ ବହୁତ ଗହଳି ଦେଖିବାକୁ ମିଳିଥିଲା। ନରସିଂହପୁର ଆଠଗଡ଼ରୁ ଆରମ୍ଭ କରି ଅନୁଗୁଳ ଓ ନୟାଗଡ଼ ପର୍ଯ୍ୟନ୍ତ ଆଦି ଅଞ୍ଚଳରୁ ଦର୍ଶକ ଯାତ୍ରା ଉପଭୋଗ କଲେ। ଅପରାହ୍ନ 4ଟାରୁ ନରସିଂହପୁର ପଞ୍ଚମୁଖୀ ଛକଠାରେ କ୍ଲବ ଛକ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଆଜି କୋରାପୁଟର ପ୍ରେରଣା ଡ୍ୟାନ୍ସ ଏକାଡେମୀର ନୃତ୍ୟ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ପରେ ପରେ ମେଲୋଡି ଷ୍ଟେଜରେ ବାଲେଶ୍ୱରର ମେଲୋଡି ଅର୍କେଷ୍ଟ୍ରା ଆଟ୍ରାକ୍ସନ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଏଇଟା ଏତେ ପରିମାଣରେ ଆଗକୁ ବଢ଼ିଯାଇଛି, କଳ୍ପନା କରିପାରିବେନି ଆପଣ। ଖାଲି ପାଲା କିଛି ହେଉଥିଲା, ଏବେ କେଉଁଠି ଲୋକ ମାନେ ଛୁଞ୍ଚି ପକାଇବାକୁ ଜାଗା ନାହିଁ। ଏଇଟା ଆଗରୁ ତ୍ରିନାଥ ଫେଷ୍ଟିଭାଲ ଥିଲା, ତ୍ରିନାଥ ଫେଷ୍ଟିଭାଲରୁ ଛାଡ଼ଖାଇ ଫେଷ୍ଟିଭାଲ, ଆଉ ଗୋଟେ ନରସିଂହପୁର ମହୋତ୍ସବ ହେଇଗଲା। ଏଇଟା ଏତେ ଲୋକଙ୍କୁ ଯୋଡ଼ି ଦେଇଛି, ଆପଣ କଳ୍ପନା କରିପାରିବେନି। ଆଉ ମୁଁ ଚାହୁଁଛି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଉ। ସେଥିପାଇଁ ମୁଁ ଅର୍ଗାନାଇଜରଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ତାକୁ କେମିତି ଆଗକୁ ଆଗେ ନେଇକି ଯିବା, ସେଇ ବିଷୟରେ ଚିନ୍ତା।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।